This video is powered by Mundra Tires.
OPGC ବିରୁଦ୍ଧରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ସ୍ଥାନୀୟ ଅଢ଼ାପରା ବାସିନ୍ଦା। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଆସ୍ପଣ୍ଡ ମିସ୍ମ୍ୟାନେଜମେଣ୍ଟ ବାବଦରେ ଅଭିଯୋଗ କରିଛନ୍ତି। ଓପିଜିସି ଆସ୍ପଣ୍ଡ ପାଇଁ ଏବେ ହୀରାକୁଦ ବିସ୍ଥାପିତ ଅଢ଼ାପରା ଅଞ୍ଚଳରେ ଜମି ଅଧିଗ୍ରହଣ କରୁଛି। ହେଲେ ଓପିଜିସି ଯେଉଁ ଜମି ଅଧିଗ୍ରହଣ କରିବାରେ ଲାଗିଛି, ସେହି ଜମି ରାଜ୍ୟ ସରକାର ହୀରାକୁଦ ବିସ୍ଥାପିତଙ୍କୁ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟକୁ ଏପର୍ଯ୍ୟନ୍ତ ଜମି ପଟ୍ଟା ମିଳିନାହିଁ। ତେବେ ଏହାକୁ ନେଇ ବିସ୍ଥାପିତଙ୍କୁ ଦିଆଯାଇଥିବା ଏହି ଜମି ପ୍ରଥମେ ଅଞ୍ଚଳବାସୀଙ୍କ ନାମରେ କରାଯାଉ। ଜମି ପଟ୍ଟା ମିଳିବା ପରେ ଅଞ୍ଚଳବାସୀ ସେହି ଜମି ଓପିଜିସିଙ୍କୁ ଅଧିକାର କରିବା ପାଇଁ ଦେବେ ନା ନାହିଁ, ତାହା ପରେ ସରକାର ଆଲୋଚନା କରିବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଆସ୍ପଣ୍ଡ ଦ୍ୱାରା ଅଞ୍ଚଳରେ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଯାହା ଅଢ଼ାପରାବାସୀ ଚାହୁଁନଥିବା ନେଇ ଜିଲ୍ଲାପାଳଙ୍କୁ ଭେଟି ଏହା ପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏନେଇ ଜିଲ୍ଲାପାଳ ମଧ୍ୟ ଲୋକମାନଙ୍କୁ ଆଶ୍ୱାସନା ଦେଇ ଏହାର ତଦନ୍ତ ଉପରେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆମର ଅଢ଼ାପଡ଼ା ଗାଁର 1092.56 ଏକର ଜମି ଯେତେବେଳେ ହୀରାକୁଦ ନଦୀବନ୍ଧ ତିଆରି ହେଲା, ଅଢ଼ାପଡ଼ା ଗ୍ରାମବାସୀ ବାଲେ ସମ୍ପୂର୍ଣ୍ଣ ବିସ୍ଥାପିତ ହେଲେ। ସେମାନଙ୍କୁ ନୂଆ ଅଢ଼ାପଡ଼ାରେ ଦେଇଥିଲେ ଜମି। ସେ ଜମିରେ 66 ବର୍ଷ ହେଲାନ ଆମେ ପୋଜିସନ୍ରେ ଅଛୁଁ, ଆମର ଲୋକମାନେ ପୋଜିସନ୍ରେ ଅଛନ୍। ସେ ଜମି ଭିତରୁ 401 ଏକର ଜମି ବର୍ତ୍ତମାନ ଓଡ଼ିଶା ସରକାର ଓପିଜିସିକେ ଆସ୍ପଣ୍ଡ ଲାଗି ଦେବା ଲାଗି ଚାହୁଁଛି। ସେଥିର୍ଲାଗି ଆମେ ବିରୋଧ କରୁଛୁ ଏବଂ ଆମେ କହୁଛୁ ଯେ ଯେହେତୁ ଆମେ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେ ଜମିରେ ଅଛୁ ପୋଜିସନ୍ରେ, ସିଭିଲ୍ ଆଇନ ଅନୁଯାୟୀ 66 ବର୍ଷ ହେଲାନ ବେଲେ ସେ ଜମିର 192 ଏକର 56 ଡିସମିଲ୍ ଜମି ଆମର ଗ୍ରାମବାସୀମାନଙ୍କ ନାଁରେ ପଟ୍ଟା କରାଯାଉ, ତାଙ୍କୁ ଜମିର ମାଲିକାନା ଦିଆଯାଉ। ତାରପରେ ସରକାର ଜାଣା ଚାହିଁବେ କଥାବାର୍ତ୍ତା ଲାଗିବେ। କହିଲେ ଯେ ଯଦି ଆପଣମାନେ ନାଇଁ ଚାହିଁବେ ବେଲେ ଆମେ ସେ ଜାଗାରେ ନାଇଁ କରୁ, ଅଲ୍ଟରନେଟ୍ ଜମି ଦେଖମୁ ବୋଲି କହିଲେ।
ନାଇଁ, ଆମେ ଓପିଜିସି ବିରୋଧ କରିବା, ବିରୋଧ ମାନେ ଆମକେ ଯେନ୍ ଜମି ଦେଇଥିଲା ରିଜର୍ଭ କରିକିରି ନୂଆ ଅଡ଼ାପଡ଼ାକେ 1092 ଏକର 56 ଡିସମିଲ୍, ସେତ୍କି ହକ୍ ଆମକେ ଦିଅ ବୋଲିକିରି କଲେକ୍ଟର ଅଫିସ୍କେ ଆସିଥିଲୁ ହେଲା। ସେଟା ଯେହେତୁ 58 ସାଲରୁ ଜମି ଦେଇଛେ, ମଝିରେ କାଣା କରୁଥିଲା, 87ରେ ବିସିପିଟା ଚେଞ୍ଜ କରିକିନା 401 ଏକର 16 ଡିସମିଲ୍ ଓପିଜିସି ଦେଇଥିଲା, ଯେନ୍ଟାକି ଫେର୍ ସରକାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସେ ଜମି ଫେରେଇ ଦେବାର୍ ଲାଗି ନିଷ୍ପତ୍ତି ନେଲେ, ଯେନ୍ଟାକି ବିଧାନସଭାରେ ବି ପାରିତ ହେଇଛେ। ତାହାକେ ଆମେ ଦାବି କରି ଯାଇଥିଲୁ ଯେ ଆମକେ 192 ଏକର 56 ଡିସମିଲ୍ର ରୟତ ସତ୍ତ୍ୱ ଦିଅ ବୋଲିକିନା, ସେଟାକି ଆସ୍ପଣ୍ଡ ଲାଗି ନେବା, ଆସ୍ପଣ୍ଡ 5 ନମ୍ବର 6 ନମ୍ବର ଏଇଟା ୟୁନିଟ୍ ଲାଗି ସେ ଆସ୍ପଣ୍ଡ ଲାଗି ନେବାର୍କେ ତାର ମନ ପ୍ରପୋଜାଲ୍ ଦେଇଛେ, ତାହାକେ ଆମେ ବିରୋଧ କରୁଛୁ।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।